ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ଫଟାଫଟ ବାହାରି ପଡ଼ିଲି ପରିବା ଆଣିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏପଟେ ଦୀପ ଭାଇ ଦେଖିକି ହସିଦେଲେ ଏଠି ନାକୁ। ତ ମୁଁ ଦେଖିଲି ବହୁତ ସାରା ପରିବା ଅଛି। ତ ଆମ ଗାଁର ଏଇଟା ହେଉଛି ଗୋଟେ ଫେମସ୍ ଭେଜିଟେବଲ୍ ସପ୍। ତ ଆପଣମାନେ ଦେଖନ୍ତୁ, ତ ମୁଁ ଯାଇଥିଲି ଆଣିବା ପାଇଁରେ ଆଳୁ। ତ ଆଳୁ ଆଣିବା ପାଇଁ ଯାଇଥିଲି, କ'ଣ ଖାଲି ଆଳୁ ଆଣିଲେ ହେବ? ବାଇଗଣ ସେମିତି ମୋତେ କହିଲା, ତୁ ମୋତେ ନେବନି? ତ ଏମିତି କିଛି କଥାବାର୍ତ୍ତା ବାଇଗଣ ଆଳୁ ଭିତରେ ହେଲା ସମୟରେ ମୁଁ ଫଟାଫଟ ଆଳୁ ରେଟ୍ ପଚାରିକିରି ମୁଁ ବାହାରି ପଡ଼ିଲି ଆଳୁ ଆଣିବା ପାଇଁ। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ବୋଲି। ତ ମୁଁ ଆଳୁ ଆଣିବା ପାଇଁ ଯେତେବେଳେ ଗଲି, ଦେଖିଲି ତ ବହୁତ ସାରା ଆଳୁ ଥିଲା। ତ ଆଳୁ ମୋତେ କହୁଛି, ତୁ ମୋତେ ନେଇଯିବୁ, ମୋ ସାଙ୍ଗରେ କ'ଣ ବାଇଗଣ ନେବୁନି କି? ତାପରେ ଏମିତି କହିଲା ପରେ ମୁଁ ଆଳୁ ଆଣିକି ଓଜନ କରିଦେଲି। ମୁଁ କହିଲି, ତୁ ବ୍ୟସ୍ତ ହେଇନି, ତୋତେ ଗଲା ସେ ସେମିତି ମୋତେ ବାଇଗଣ ସେମିତି ମୋତେ ନେଇକି ଯିବି। ତାପରେ ଏମିତି ସବୁ କଥା ହେଇଗଲା ପରେ ତ ମୁଁ ଦେଖିଲି ତ ବାଇଗଣ ସେମିତି ମଧ୍ୟ ଅଛି। ତ ଆପଣମାନେ ଦେଖନ୍ତୁ, ତ ମୁଁ ଫଟାଫଟ ବାହାରି ପଡ଼ିଲି ବାଇଗଣ ଆଣିବା ପାଇଁ। ତ ବାଇଗଣ ଆଣିବା ପାଇଁ ଗଲା ଆସି ଦୀପ ଭାଇ ଦେଖିକି ହସୁଥିଲେ। ତ ଫଟାଫଟ ମୁଁ ବାଇଗଣ ଟିକେ ବାଛିଦେଲି। ତ ବାଇଗଣ କହୁଛି, ମୋତେ ଦେଖିକି ନେବୁ, ସେମିତି ନେବୁନି, ନେଲେ ଘରେ ଗାଳି ଶୁଣିବୁ। ତାପରେ ଏତେ ସବୁ ହେଲା ପରେ ମୁଁ ଫଟାଫଟ ବାଇଗଣ ନେଇକି ଆସିଲି। ତ ଆପଣମାନେ ଦେଖନ୍ତୁ, ତ ଧରିକି ଏବେ ସାଙ୍ଗେ ସାଙ୍ଗେ ଗଲି ହିଁ ଦୀପ ଭାଇଙ୍କ ପାଖକୁ। ତ ଦୀପ ଭାଇଙ୍କ ପାଖକୁ ଗଲା ପରେ ଟମାଟୋ ଦେଖିକି ରୁଷୁଛି, କହୁଛି, ଏ ତୁ କୁଆଡ଼େ ପଳଉଛୁ, ମୋତେ କ'ଣ ନେବୁନି? ଏମିତି ଲାଲ ଲାଲ ଟମାଟୋ ହେଇଥିଲା, ତ ମୋତେ କ'ଣ ହରାଜି କ'ଣ କରିବ ନା କ'ଣ? ତ ମୁଁ ଫଟାଫଟ ନେଇକି ଆସିଲି। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ।